Audio Jungle.
ଆଡ଼ିବନ୍ଧ ଖୋଳି ଶାଖା କେନାଲକୁ ବନ୍ଦ କରିଦେବାରୁ ବଡ଼ ଜାମୁପଶି ଗ୍ରାମବାସୀଙ୍କ ପ୍ରତିବାଦ। ସୂଚନାରୁ ପ୍ରକାଶ, ଘଟଗାଁ ରେଞ୍ଜ ଏବଂ ପାଟଣା ରେଞ୍ଜ ସୀମାରେ ଥିବା ଭାଲୁକି ପତଳା ଗ୍ରାମର କିଛି ବ୍ୟକ୍ତି ଏକ ଏକ ଫଳକବିହୀନ ଆଡ଼ିବନ୍ଧ କାମ ରାତିରେ ଜେସିବି ମେସିନ୍ ଯୋଗେ କାମ କରି ବଡ଼ ଜାମୁପଶି ଗ୍ରାମକୁ ଆସିଥିବା ଶାଖା କେନାଲ ଉପରେ ମାଟି ପକାଇ କେନାଲଟିକୁ ବନ୍ଦ କରିଦେବା ସହିତ ପାଟଣା ରେଞ୍ଜ ସୀମାରେ ଥିବା କିଛି ଶାଳଗଛ ନଷ୍ଟ କରିଦେଇଛନ୍ତି। ଏନେଇ ବଡ଼ ଜାମୁପଶି ଗ୍ରାମବାସୀ କଲେକ୍ଟର ଏବଂ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଫଳକବିହୀନ ଏହି କାମଟି କେଉଁ ପାଣ୍ଠି କି କେଉଁ ବିଭାଗୀୟର ଜଣାପଡ଼ିନଥିବା ବେଳେ ସରାସପଶି ସମିତି ସଭ୍ୟ ଲକ୍ଷ୍ମୀଧର ସର୍ଦ୍ଦାର, ସରପଞ୍ଚ ହେମଲତା ନାୟକଙ୍କ ସ୍ୱାମୀ ଶ୍ୟାମ ନାୟକ ମିଳିତ ଭାବେ କାମ କରୁଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀମାନେ ସରାସପଶି ସରପଞ୍ଚ ହେମଲତା ନାୟକଙ୍କୁ ଅଭିଯୋଗ ଜଣାଇବା ପାଇଁ ଗ୍ରାମ ପଞ୍ଚାୟତ ଯାଇଥିଲେ। ସରପଞ୍ଚଙ୍କ ପରିବର୍ତ୍ତେ ତାଙ୍କ ସ୍ୱାମୀ ଶ୍ୟାମ ନାୟକ ପଞ୍ଚାୟତ ଘରେ ପହଞ୍ଚି ବଡ଼ ଜାମୁପଶି ଗ୍ରାମବାସୀଙ୍କୁ ବହୁ ଯୁକ୍ତିଯୁକ୍ତ ଭିତ୍ତିରେ କେନାଲ ଉପରେ ବିଛାଯାଇଥିବା ମାଟିଗୁଡ଼ିକୁ ଉଠାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ମନା କରିଥିଲେ। ଏନେଇ ସରାସପଶି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କୁ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ତାଙ୍କ ଦ୍ୱାରା କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଯଦି ଆଗାମୀ ଦିନରେ ବଡ଼ ଜାମୁପଶିକୁ କାନଝରି ଡ୍ୟାମର ପାଣି ବଡ଼ ଜାମୁପଶି ଗ୍ରାମକୁ ନ ପହଞ୍ଚେ, ଗ୍ରାମବାସୀ ଲିଙ୍ଗରାଜ ମହାନ୍ତ, ମଧୁସୂଦନ ମହାନ୍ତ, ରୁକ୍ମଣୀ ମହାନ୍ତ, ହୃଷିକେଶ ମହାନ୍ତ, ଅନନ୍ତ ମହାନ୍ତ, ଭୁବନାନନ୍ଦ ମହାନ୍ତ, ସନାତନ ମୁଣ୍ଡାରୀ, ଖୈରମଣି ମହାନ୍ତ, ଓମ୍ ପ୍ରକାଶ ମହାନ୍ତ, ନିରଞ୍ଜନ ନାୟକ ପ୍ରମୁଖ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାଁ ହେଉଛି କ୍ଷୀରମଣି ମହାନ୍ତ, ସରାସକେଲା ପଞ୍ଚାୟତର ଆମ ବଡ଼ ଜାମପଶିରେ ଘର।
କ'ଣ ହେଇଛି ଆଜ୍ଞା?
ଆମ ମାନେ କେନାଲ ପାଣି ଯେଉଁ ଆସୁଥିଲା ଶାଖା କେନାଲଟାରେ, କାଞ୍ଜର ଡ୍ୟାମ୍ରୁ ଯେଉଁ ପାଣି ଆସୁଥିଲା, ସେ ଶାଖା କେନାଲଟାରେ ମାନେ ଆମ ଜମିରେ ପାଣି ମାଡ଼ୁଥିଲା। ସେଇଠି 10-15 ଜଣ ଆମର ଚାଷୀ ଭାଇ ଅଛନ୍ତି, ଆଉ ସମସ୍ତଙ୍କ ଜାଗାରେ 40-50 ଏକର ଜମି ଅଛି। ସମସ୍ତେ ପାଣି ମଡ଼ଉଥିଲୁ। ତାପରେ ବିଡ଼ା ବି ସେଇ କେନାଲ ଆର ପଟ ରାସ୍ତାରେ ଆମେ ନେଉଥିଲୁ। ତ ସେଇ କେନାଲଟାକୁ, ଶାଖା କେନାଲଟାରେ ମାଟି ପକାଇ ଦେଇଛନ୍ତି। ଏଇଟା ସରାସପଶି ପଞ୍ଚାୟତର ଭାଲୁକିପତଳା ଗ୍ରାମରେ କାମ ହେଉଛି ତ।
ସେଟା କି କାମ ହେଉଛି?
ସେଟା ମାନେ ତାଙ୍କର ପର୍ସନାଲି କ'ଣ ଗୋଟେ ଗାଁରେ କାମ କରୁଛନ୍ତି, NRGS କାମ ନୁହେଁ ତ କି ତାଙ୍କର ମାନେ ଇଏ ନା ଆଡ଼ିବନ୍ଧ ହେଉଛି ସେଇଟା, ସେ ଜାଗାଟା। ତ ଆମ ଜାଗାରେ ମାଟି ପକାଉଛନ୍ତି, ଆମ ଜଙ୍ଗଲରେ ଗଛ ବି କିଛି ନଷ୍ଟ କରିଛନ୍ତି।
ଦାବି କ'ଣ ରଖୁଛନ୍ତି ଆପଣ?
ପାଣି ଆମର ଦରକାର। ତାପରେ ଏଇ ଜାଗାଟା ହେଉଛି ଆମ ଜାଗାରେ ମାଟି ପକାଇଲେ କ'ଣ ପାଇଁ, ସେଇଟା ଆମର ଅଭିଯୋଗ। ପାଣି ଆମ ବିଲକୁ ଯାଉଥିଲା ନା, ଆମେ ଯେଉଁ 10-15 ଜଣ ମାନେ ଚାଷୀ ପାଣି ମଡ଼ଉଥିଲୁ, କେନାଲ ପାଣି ବି ଯାଉଥିଲା, ମାନେ ଜଙ୍ଗଲରୁ ବି ଯେଉଁ ପାଣି ଯାଉଥିଲା, ତ ସେଇ ପାଣି ପାଇଁ ଆମର ଅଭିଯୋଗ। ତାପରେ ଆମର ଅଭିଯୋଗର କାରଣ ହେଉଛି ଆମର କେନାଲ ଆରପଟରେ ଯେଉଁ ବିଡ଼ା ଫିଡ଼ା ନିଆଯାଉଥିଲା, ଧାନ ବିଡ଼ା, ଏଇନା ଆମେ ନେବୁ କେମିତି, ପାଣି କେମିତି ମଡ଼େଇବୁ, ଏଇ କଥା ଆଉ।
ପ୍ରଭାତ ମହାନ୍ତ, ବଡ଼ଜାମପଶି ଆମ ଗ୍ରାମ।
ଆଜ୍ଞା ସାର୍, କ'ଣ ହେଇଛି କହିଲେ ଆଜ୍ଞା?
ଏଇ ଆମ ଗ୍ରାମ ସୀମାରେ ଭାଲୁକିପତା ଲାଗିକିରି ଗୋଟିଏ ଅଜ୍ଞାତ କାମ, ଅଜ୍ଞାତ କଣ୍ଟ୍ରାକ୍ଟର, ଫଳକ ବିହୀନ କାମଟେ ଆଗେଇ ଚାଲିଛି। ଯେଉଁ କାମ ଦେଇକି ଆମର ଶତାଧିକ ବର୍ଷ ପୂର୍ବରୁ ଏଇ ଗୋଟେ କେନାଲ ପାଣି ଆମ ଯାଉଥିଲା, ସେ ପାଣିକୁ ସେମାନେ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଆମେ ସେ ପ୍ରାୟ 50 ଏକର ଖଣ୍ଡେ ଜମିର ଶୁଷ୍କ ପଡ଼ିଯିବାର ଆଶା ରଖିଛୁ। ତ ସେ ପାଣି ଆମେ କେମିତି ପାଇବୁ? ଆପଣ ସେ ତାପରେ ସେ ଯେଉଁ ମାଟି ସେମାନେ ଆମ ଗାଁ ସୀମାରେ, ପାଟଣା ରେଞ୍ଜ ସୀମାରେ ଆଣିକି ପକାଇଛନ୍ତି ମଣିଷ ଉଚ୍ଚାରେ, ଯାହାଦ୍ୱାରା କି ସେ ଗଛ ବି ତାଙ୍କର ଗଛ ବି ବଞ୍ଚିପାରିବ ନାହିଁ। ଶାଳ ଗଛ ଜଙ୍ଗଲ, ଶାଳ ଜଙ୍ଗଲଟା ପାଟଣା ରେଞ୍ଜରେ ଆମର ଅଛି। ସେ ଜଙ୍ଗଲ, ସେ ଗଛ ବି ସେମାନେ କିଛି କାଟି ଦେଇକି ଗଛ।
ଅସୁବିଧା କ'ଣ ହେଇଛି ସାର୍ ମାଟି ପକାଇବାରୁ?
ମାଟି ପକାଇବାରୁ ସେ ଆମ କେନାଲ, ପ୍ରଥମ କେନାଲ ବନ୍ଦ ହେଇଯାଇଛି, ସେ ପାଣିଟା ଆଉ ତଳକୁ ଯିବନି। ମଣିଷ ଉଚ୍ଚାରେ ସେମାନେ ପାଣି ଇଏ ମାଟି ପକାଇ ଦେଇଛନ୍ତି ଟ୍ରାକ୍ଟରରେ, ଆଉ JCB ଖୋଳିକି ଟ୍ରାକ୍ଟରରେ ସେ ମାଟି ପକାଇ ଦେଇଛନ୍ତି, ଯାହାଫଳରେ କି ସେଠି ଆଉ ସେ ପାଣି ଆଉ ତଳକୁ ଯିବାର ନାହିଁ। ଆଉ ତାପରେ ଯେଉଁ ମାଟି ସବୁ ଜମା କରିଦେଇଛି ଶାଳ ଜଙ୍ଗଲରେ, ସେ ଗଛ ବି ଆଉ ବଞ୍ଚିବାର ଆଶା ନାହିଁ।
ତାହେଲେ ଦାବି କ'ଣ ରଖିବେ ସାର୍?
ଦାବି ହେଉଛି ଆମର, ଆମେ କେମିତି ପାଣି ଟିକେ ପାଉ, ଆଉ ଏ ଗଛ କେମିତି ବଞ୍ଚିବ, ତାର ଗଛ କେମିତି ବଞ୍ଚିବ ତା କଥା ଚିନ୍ତା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁ।
ମୋ ନାଁ କହ୍ନେଇ ଚରଣ ମହାନ୍ତ, ବଡ଼ଜାମପଶି। ଆମର ପାଟଣା ବ୍ଲକ ଏରିଆ ଲୋକ। ଘଟଗାଁ ଏରିଆର ଗୋଟେ ଆଡ଼ିବନ୍ଧ କି ସେଟା କ'ଣ ଗୋଟେ କ'ଣ କାମ ହେଉଛି, ସେ କାମର ଆମେ କିଛି ଫରକ ଆମେ ଜାଣିପାରିଲୁ ନାହିଁ। ଆମ ଦୀର୍ଘସ୍ଥାୟୀ ସେ ଜଙ୍ଗଲର ପାଣି ଆମ ତଳମୁଣ୍ଡକୁ 50-60 ଏକର ଜମି ଅଛି, ସେଠି ପାଣି ମାଡ଼ୁଥିଲା।
ତାପରେ ଆମର କେନାଲ ସୂଚନା ହେଲାରୁ କେନାଲ ପାଣି ମଧ୍ୟ ଆସିକରି ମାଡ଼ୁଥିଲା। ଏହା ଫଳରେ ଯେଉଁ କାମ ଭାଲିକି ପତଳା ମାନେ କରିଛନ୍ତି, ସେ ଗଛ ବି ନଷ୍ଟ କରିଛନ୍ତି, ଆମ କେନାଲ ସୁଠ ବନ୍ଦ କରିଛନ୍ତି, ସେ ଜଙ୍ଗଲରେ ମାଟି ପକାଇ ଦେଇଛନ୍ତି। ୟା ଫଳରେ ଆମେ ବହୁତ ଅସୁବିଧା ପାଇପାରିଲୁ।
ତ ଦାବି କ'ଣ ରଖିବେ ସାର୍?
ଦାବି ଆମର ପାଣି ଆମର ଯେମିତି ପୂର୍ବରୁ ଥିଲା, ପାଣି ସୁଚାଳିଆ ଚାଲୁ, ଜଙ୍ଗଲ ସୁରକ୍ଷିତ ଇଏରେ ରହୁ, ଏଇ ଆମର ଦାବି।
ତ ବଡ଼ଜାମପଶିର ଆମେ ବାସିନ୍ଦା ଅଟୁ। ତେଣୁକରି ଆମର ମାନେ ରାସ୍ତା ଏଇ ଯେଉଁ କାମ ହେଉଛି, ଏଇ ଘଟଗାଁ ପଞ୍ଚାୟତର କାମ।
ଆଜ୍ଞା।
ଆଉ ଆମର ସରାସ ପଶି ସରାସକଲା ପଞ୍ଚାୟତର କାମ, ପଞ୍ଚାୟତରେ ନେଇକି ମାନେ ମାଟିଟା ଢାଳୁଛନ୍ତି।
ପଞ୍ଚାୟତ।
ସେଇଟା କେଉଁ କାମ ହେଉଛି, ଆମେ ସେସବୁ କିଛି ଜାଣିନାହିଁ। NRGS କାମ କି ଆଉ ଅନ୍ୟାନ୍ୟ କିସ କାମ, ଆମେ ସେସବୁ କିଛି ଜାଣିନାହିଁ।
ଅସୁବିଧା କ'ଣ ହେଇଛି ମାଉସୀ ସେଇଟା ପାଇଁ?
ଅସୁବିଧା ହେଉଛି ଆମର ଯେଉଁ ମାନେ କାଞ୍ଝାରୀ ଡ୍ୟାମ୍ରୁ ଆସୁଥିଲା କେନାଲ ପାଣି, ସେ କେନାଲକୁ ଆମେ ସେମାନେ ପଥର ପକାଇ ମାଟି ପକାଇ ପୁରା ଜାମ୍ କରିଦେଇଛନ୍ତି।
ହଁ।
ତେଣୁକରି ଆମର ଯାହାଫଳରେ କି ଆମେ ତଳ ଚାଷୀବାଲା ଆଉ ମାନେ କୌଣସି ଚାଷ କରିପାରିବୁ ନାହିଁ। ପାଣିକୁ ସେମାନେ ଅଟକାଇ ଦେଇଛନ୍ତି ତାଙ୍କର ଡ୍ୟାମ୍ରେ।
ହୁଁ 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 ହୁଁ।
ତେଣୁକରି ପାଣି ବାହାରି ପାରିବ ନାହିଁ, ଆମେ ଚାଷ କରିପାରିବୁ ନାହିଁ। ଆଉ ଆମର ଦାବି ରହିଛି ଯେ ଆମର କେନାଲରୁ ଯେଉଁ କେନାଲ ଖୋଲି ଦିଅନ୍ତୁ, ଆଉ ତାଙ୍କର ଘଟଗାଁ ପଞ୍ଚାୟତକୁ ଆମର ଜାମପଶି ପଞ୍ଚାୟତର ନା ଏଇ ସରାସକଲା ପଞ୍ଚାୟତର ମାଟିଟା ଜାମପଶି ଘଟଗାଁ ପଞ୍ଚାୟତକୁ ଆଣି ଆସନ୍ତୁ।
ତାହେଲେ ଦାବି କ'ଣ ରଖିବେ? ହଉ।
ସେତିକି ଆମର ଦାବି। ଆଉ ଗଛପତ୍ର ବି ବହୁତ ନଷ୍ଟ କରିଦେଇଛନ୍ତି କାଟିକି। ଏଣୁକରି ଆମର ସେଇଗୁଡ଼ାକ ଦାବି ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।